ନମସ୍କାର, welcome back to our channel ଆମ ସ୍ୱସ୍ତିକା ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଗୋନାସିକା ମହୋତ୍ସବ କେଉଁଝରରେ ହେଉଥିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଣି ହେଇଛି।
ଭିଡ଼। ଚଳନୀୟ ତଥାପି କେନ୍ଦ୍ରାପଡ଼ା ପ୍ରସିଦ୍ଧ। କାଠରେ ସବୁ ତିଆରି ହେଇଛି। ମୁଢ଼ି ଘୁଗୁନି, ଦହି ଗୁପଚୁପ। ହଁ।
ଏଠି ଚାଲନ୍ତୁ ଦେଖିବା କ'ଣ ଅଛି। ରାଇକଳାରୁ ରାଜଧାନୀ, ମାନେ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାରଙ୍କ ସବୁ ମୁଭମେଣ୍ଟ ସବୁ କ୍ୟାପଚର୍ କରାହେଇକି ଏଠି ଫ୍ରେମ୍ କରାହେଇକି ରଖାହେଇଛି। ଦେଖନ୍ତୁ, ସେ କେଉଁଠି କେଉଁଠି ସବୁ ସମ୍ମାନ ପାଇଛନ୍ତି। ତାଙ୍କର ଏଠି ମ୍ୟାରେଡ଼ ଫଟୋ ବି ରହିଛି। ଦେଖନ୍ତୁ, ବଢ଼ିଆ ସେ ସବୁ ତାଙ୍କର ମୁଭମେଣ୍ଟ ସବୁ କ୍ୟାପଚର୍ କରିକି ରଖିଛନ୍ତି ନ୍ୟୁଜ୍ ପେପରରେ ବି।
ଏଇଟା ଆଜ୍ଞା କେଉଁଝର ଉପରେ ଅଛି। ଏଇଟା କେଉଁଝର ଆଗରୁ ଷ୍ଟେଟ୍ ଥିଲା, ତାର ପ୍ରମାଣ।
ଏସବୁ କୋଉଠି ରହୁଛି ମ୍ୟୁଜିୟମ୍?
ମ୍ୟୁଜିୟମ୍ ଜଣଙ୍କ ଘରେ ରହୁଛି।
ଏ ଯେଉଁ ଚାଷ ଜମି ଅଛି, ଏଠି ଚାଷ ସମୟରେ ଲୋକମାନେ ମଞ୍ଚା କରିକିରି ହାତୀ ଘଉଡ଼େଇବା ପାଇଁ ଚେଷ୍ଟା କରୁ ମଧ୍ୟ 24 ଘଣ୍ଟା ହାତୀ ପାଖରେ ରହିକିରି।
ପଟ୍ଟଚିତ୍ର ପେଣ୍ଟିଂ।
କ୍ଷତିପୂରଣ ଏବଂ ସୌରଚାଳିତ ଗୋଟି।
ଭୋଦେଇ ହସ୍ତଶିଳ୍ପ।
କୋଉଠି ହାଇୱେ ରେଲୱେ କ୍ରସିଂ ଅଛି, ହାତୀମାନଙ୍କ ରୋଗ କୋଉ କୋଉ ଏରିଆରେ।
ଟଚ୍ ହେଇଗଲା, ତାହେଲେ ଆଉ ଆଗକୁ ଗତି କରିବନି, ସେଇଠୁ ହିଁ ସେ ରିଟର୍ନ ହେଇକି ଫେରିଆସିବ। ନିକଟବର୍ତ୍ତୀ ଅଞ୍ଚଳ ଯେତେବେଳେ ହାତୀମାନଙ୍କର ଗତିବିଧି ହୁଏ, ସେଇ ସମୟରେ ଆମେ ରେଲୱେ କଣ୍ଟ୍ରୋଲ କେଉଁ ପିଲର ପାଖାପାଖି ଅଛନ୍ତି ତାର।
ଆଷାଢ଼ୀ ପରବ ହେଉ ଅବା ହେଉ ପୌଷ ପୂର୍ଣ୍ଣିମାର ଶୀତୁଆ ରାତି, ନିଜ ଚଳଣି, ନିଜ ପରମ୍ପରା, ନିଜର ଖାଇବା ପିଇବା, ନିଜର କାମଧନ୍ଦା, ଚାଷବାସ ସବୁକିଛିର ଛାପ ରହେ ସେଇ ଫୁଲରେ। ରାତିକୁ ସାଥୀ କରି।
ପ୍ରାଇସ୍?
ଜିନିଷ ପଡ଼ିଛି, ମାଟି ଜିନିଷଟା ନା। ଷ୍ଟଲ୍, ଛାଞ୍ଚୁଣି ଷ୍ଟଲ୍ ପାଖରେ ବହୁତ ଭିଡ଼। ବ୍ୟାମ୍ବୋ କ୍ରାଫ୍ଟ।
ମାଉସୀ ଶିଖିଗଲାଣି ବିଞ୍ଚଣା।
ରୁକୁସୁନା ଆସୁଛି, ଇରା ମହାନ୍ତି ଆସୁଛି। କେତେ ବଡ଼ ଏରିଆଟେ ଲୋ ମା ଲୋ ମା। ସବୁ ତ ଖାଲି ସୋନେପୁର ଶାରୀ ଆଉ।
ଏଇଗୁଡ଼ା ସବୁ ପଡ଼େ କୋଉଠି ଜାଣିଛୁ ନା? ମୟୂର ଏଠି ଗୋନାସି ନା।
ଖିଚିଂ। କାଗଜ ମଣ୍ଡରେ ତିଆରି, କଲରିଂ କରାହେଇଛି। ଚାନ୍ଦୁଆ।
ରହିଲା ଆଉ ଅଳ୍ପ ସମୟର ବ୍ୟବଧାନ। ବର୍ତ୍ତମାନ ଆମେ ଚାଲିଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ସହିତ ଆମେ ସ୍ୱାଗତ କରିବା ଇ ମଞ୍ଚ ଇନ୍ ଥାନେ ସବି ପ୍ରିୟ କଳାକାରକେ ଏଇ
କେତେ ବୁଲିବ, ମୋ ଗୋଡ଼ ହାତ ବିନ୍ଧିଲାଣି, ତ ସରୁନାହିଁ।
ସେଇ ବଲାଙ୍ଗୀର ଥିସି ଇନୁ ପ୍ରଦର୍ଶନ କରିବା।
ଆରେ ଧନି ମୁହୁରି ତାସା ଗତି ବଜିଲେ ବଜା। ଆରେ ଧନି ମୁହୁରି ତାସା ଗତି ବଜିଲେ ବଜା। ତାର ବାହା ସୂତା ପୈରି ପାଜର ପାନପତ୍ରୀ ଗୁଞ୍ଚି ପତ୍ରୀ ମାଲି ଡଲିଆ କୁସାର। ଦଶହରା ମାସ, ଭୋଗ ଦଶହରା ମାସ।
ମାମା, ତମେ ଦି ଜଣ ଗଲ ସେଇଠିକି। ଏଇ ଝିଅଟା ବଢିଆ ଦେଖାଯାଉଛି। ସେ ପୁରା ଫ୍ରେମ୍ ହେଇଗଲେଣି ଯାଇକି ତା ଭିତରେ।
ସ୍କୁଲ ପ୍ରୋଜେକ୍ଟ ଟାଇପର ଲାଗେ।
ତ ଧାନର ନାଁ ସବୁ
ମାଣ୍ଡିଆଟା।
କଳା ଚମ୍ପା, ବଡ଼ସା ଭୋଗ।
ବଡ଼ସା ଭୋଗ।
ଆଁ? ବରକୋଳି।
ଆଉ ଗୋଟେ ଅଛି ପୁରା ଗାଡ଼ିରେ, ସେଠି ଗଲେ ଗାଡ଼ି ହଉ, ସେଇଠି ଗାଡ଼ିରେ ପିନ୍ଧିବା। କୃଷି ପୁରା ଏଇପଟେ କୃଷି ଆରମ୍ଭ।
ଆଉ ଗଛଟା ଦେଖ, ଲୋଭ ହଉଛି। ତ କ୍ୟାମେରାଟା ଫେର ଧରିଛନ୍ତି।
ସେଇଆ।
ନବା କଥା ଆଉ। ଆମର ଗୋନାସିକା ମହୋତ୍ସବ ବୁଲାବୁଲି ସରିଗଲା। ଦେଖନ୍ତୁ, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆମେ ମହୋତ୍ସବରେ ବି ବହୁତ କିଛି ଜିନିଷ ଖାଇଦେଲୁ, ସେଠି ବହୁତ କିଛି ଜିନିଷ ଦେଖିଲୁ ଆଉ ପ୍ରୋଗ୍ରାମ୍ ବି ଦେଖିଲୁ। ବହୁତ ହି ଭଲ ଲାଗିଲା ଷ୍ଟେଜ୍ ପ୍ରୋଗ୍ରାମ୍। ଆଜି ଆସିଥିଲେ ରୁକୁସୁନା ଏବଂ ଇରା ମହାନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ଅପେକ୍ଷା କରିପାରିଲୁନି। ଯେହେତୁ ଆମେ ସେଠି ଲେଟ୍ କଲେ ଏଠି ଆମର ଲେଟ୍ ହେଇଯିବ। ରାସ୍ତାରେ ଜଙ୍ଗଲରେ ଆମର ହାତୀ ବି ବାହାରିବାର ଭୟ ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, tata, bye bye, take care and good.